ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମୟୂରଭଞ୍ଜ ଉପରେ କିଛି ଖବର। ଲକଡାଉନ ସଟଡାଉନ ସୁଯୋଗରେ ମହୁଲଡିହା ବଜାରରେ ଚୋରି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ମହୁଲଡିହା ବଜାରରୁ ଗତକାଲି ବିଳମ୍ବିତ ରାତିରେ 4ଟି ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ବଜାରର ଗୋଟିଏ ମୋବାଇଲ, ଗୋଟିଏ ଗ୍ରୋସରୀ ଦୋକାନ, ଗୋଟିଏ ହାର୍ଡୱେୟାର ଦୋକାନରୁ ଚୋରି। ତେବେ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଚୋରକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଥାନା ପୋଲିସ ତେବେ ଏହି ସମ୍ପୃକ୍ତ ଥିବା ଅନ୍ୟ ଜଣେ ଖସି ପଳାଇଥିବା ଜଣାପଡ଼ିଛି। ଏନେଇ ମହୁଲଡିହା ଥାନା କେସ୍ ନମ୍ବର 44/2021ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିଲା ବେଳେ ଗିରଫ ଜଣକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ମହୁଲଡିହା ଥାନା ପୋଲିସ ପାଖରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ଲକଡାଉନ ସଟଡାଉନର ସୁଯୋଗରେ ଚୋରି ହାରି ଅଞ୍ଚଳରେ ବୃଦ୍ଧି ପାଉଥିଲା ବେଳେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ।